ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ତିନୋଟି ମୁହଁ, ଗୋଟିଏ ନାଁ, ରାମଚଣ୍ଡୀ। କ'ଣ ରହିଛି ପ୍ରାକୃତିକ କିମ୍ବଦନ୍ତୀ ଏବଂ ଐତିହାସିକ ପୌରାଣିକ କଥାକୁ ଆଧାର କରି ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବି। ମୋ ସହ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ହଁ, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ମା ରାମଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ। ମୁଁ ମୋ ଯାତ୍ରା ଛତ୍ରପୁରରୁ ଆରମ୍ଭ କରିଥିଲି। ଆପଣ ଗୁଗଲ ମ୍ୟାପ୍ର ଲିଙ୍କ ଡେସ୍କ୍ରିପସନ୍ରେ ପାଇବେ। ଛତ୍ରପୁରରୁ ବାହାରି ରାମଚଣ୍ଡୀ ଯିବା ରାସ୍ତାରେ କିଛି ମନଲୋଭା ଦୃଶ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମୋ ମନ ଟିକେ ମାତ୍ର ଅଟକି ଯାଇଥିଲା। ସେଠି ରହି ପାଣି ପିଇ ଏବଂ ମୁଁ ବାହାରି ଯାଇଥିଲି ରାମଚଣ୍ଡୀ ମାଙ୍କ। ଏହା ପାହାଡ଼ର ପ୍ରବେଶ ଦ୍ୱାର ଅଟେ। ଏଠୁ ମା ରାମଚଣ୍ଡୀ ପାହାଡ଼ର ଆରମ୍ଭ। ପାହାଡ଼ର ମଧ୍ୟଭାଗରେ ଫଟୋ ଉଠାଇବା ସହ ଗଛ ଛାଇ ତଳେ ନିରଳାରେ କିଛି ସମୟ ବିଶ୍ରାମ ମଧ୍ୟ ନେଇପାରିବେ। ମନୋରମ ଦୃଶ୍ୟକୁ ଉପଭୋଗ କଲା ପରେ ମୁଁ ବାହାରି ଯାଇଥିଲି ମାଙ୍କ ପାଖକୁ। ମାଟି ପାଣି ପବନର ଆତ୍ମଭରା ସ୍ପର୍ଶ, ସୁନେଲି କିରଣ ଭରିଦିଏ ସଭିଙ୍କ ଆତ୍ମ ଅଭିଳାଷ। ପୁଷ୍ପ ଗୋଲାପ ପାଖୁଡ଼ାରେ ମନୁଷ୍ୟର ଆତ୍ମସନ୍ତୋଷ, ପ୍ରତିବିମ୍ବରେ ଝଲସି ଉଠେ ମନୁଷ୍ୟର ହସ। କେତେ ସୁନ୍ଦର ମୋ ଓଡ଼ିଶା, ଆହା କି ସୁନ୍ଦର! ଆପଣ ଦେଖିପାରୁଥିବେ ମୋ ପଛ ଭାଗରେ ପ୍ରାକୃତିକ ସୌନ୍ଦର୍ଯ୍ୟର କି ମନଲୋଭା ଦୃଶ୍ୟ ଏବଂ ତା ସହ କୋଇଲିର କୁହୁ କୁହୁ ଶବ୍ଦ ଆପଣଙ୍କ ମନକୁ ନିହାତି ଛୁଇଁବ।
ନିଶ୍ଚୟ ଆସନ୍ତୁ ମା ରାମଚଣ୍ଡୀଙ୍କ ପୀଠକୁ ଆଉ ବଣଭୋଜି ପରିବାର ଲୋକମାନଙ୍କ ସହ ଉପଭୋଗ କରନ୍ତୁ। ରାମଚଣ୍ଡୀ, ତିନୋଟି ମୁହଁ ଗୋଟିଏ ନାଁ। କେମିତି ଏଇ ମନ୍ଦିରର କିମ୍ବଦନ୍ତୀ, କେମିତି ଏଇ ମନ୍ଦିରର ବିସ୍ତାର ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ବନବାସ ଯିବା ସମୟରେ ଏଠି ଆସି ତ୍ରିଶତୀଙ୍କୁ ପୂଜା କରିଥିଲେ। ତ୍ରିଶତୀ କିଏ? ମା ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ। ତାଙ୍କୁ ପୂଜା କରି ଶ୍ରୀ ରାମଚନ୍ଦ୍ର ଲଙ୍କା ଜୟ ପାଇଁ ଆଗେଇ ଯାଇଥିଲେ। ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ତୁମ୍ବେଶ୍ୱର ପୀଠରେ ଜଳାଭିଷେକ ସାରି ନଦୀ ଋଷିକୁଲ୍ୟା ନଦୀର ଆରପାରିକୁ ଆସି ଏକ ଘନ ଜଙ୍ଗଲ ମଧ୍ୟରେ ମା ତ୍ରିଶତୀଙ୍କୁ ପୂଜା କରିଥିଲେ। ମାଙ୍କୁ ସେ 108 ନୀଳୋତ୍ପଳ କଇଁ ଅର୍ପଣ କରିଥିଲେ। ଅର୍ପଣ କରିବା ସମୟରେ ମା ରାମଚନ୍ଦ୍ରଙ୍କର ଭକ୍ତିକୁ ପରୀକ୍ଷା କରି ଏକ ପଦ୍ମ ଲୁଚାଇ ଦେଇଥିଲେ। ସେଇ କଥାକୁ ରାମଚନ୍ଦ୍ର ଜାଣିପାରିଥିଲେ ତାଙ୍କର ଭକ୍ତି ବଳରେ। ତାପରେ ସେ ତାଙ୍କର ଦୁଇ ନୟନରୁ ଏକ ନୟନ କାଢ଼ି ଅର୍ପଣ କରିଦେବା ପାଇଁ ସେ ମନସ୍ଥ କଲେ। ସେ ଯେତେବେଳେ ଅର୍ପଣ କରିବା ପାଇଁ ଆଗେଇ ଆସିଥିଲେ, ମା ତାଙ୍କ ହାତ ଧରି ନେଇଥିଲେ। ତାପରେ ମାଙ୍କର କହିବାର କଥା ଥିଲା, "ପ୍ରଭୁ, ତମର ଭକ୍ତିରେ ମୁଁ ପ୍ରସନ୍ନ ଅଛି।" ତାପରେ ସେଇ ଦିନଠୁ ମା ରାମଚଣ୍ଡୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି ଗଞ୍ଜାମ ଜିଲ୍ଲାରେ। ରାମଚଣ୍ଡୀ ଆସୁଛନ୍ତି, ଆପଣ ବଣଭୋଜି କରିପାରିବେ, ତା ସହ ବନ୍ଧୁମାନଙ୍କ ସହ ବୁଲି ମଧ୍ୟ ପାରିବେ। ନିହାତି ଆପଣ ଆସନ୍ତୁ, ରାମଚଣ୍ଡୀର ଅପୂର୍ବ ମନଲୋଭା ଦୃଶ୍ୟକୁ ଭରପୁର ଭରପୁର ଉପଭୋଗ କରନ୍ତୁ। ଏହି ଅଧ୍ୟାୟରେ ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଗାମୀ ଦିନମାନଙ୍କରେ ଆପଣ କେଉଁ ବିଷୟରେ ଦେଖିବାକୁ ଚାହାନ୍ତି ମୋ କ୍ଷେତ୍ର ମାଧ୍ୟମରେ, ମୋତେ ନିଶ୍ଚୟ କହିବେ। ନମସ୍କାର।